ରଜ ଆମ ଓଡ଼ିଶାର ଗଣପର୍ବ। ରଜରେ ପିଠାପଣାର ଆସର ଲାଗିଥାଏ ଘରେ ଘରେ। ବିଭିନ୍ନ ପ୍ରକାର ପିଠାପଣାରେ ଘର ମହକି ଉଠିଥାଏ। ଆଜିର ଏଇ ରେସିପିଟି ଏକଦମ ସହଜ। ନମସ୍କାର, ମୁଁ ଶିବାନୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ଶିବାନୀ ହୋମ୍ କିଚେନ୍ ଗୋଟେ ନୂଆ ରେସିପିକୁ। ମୋତେ ଏଇ ପିଠାଟି ବହୁତ ସହଜ ଲାଗେ କରିବା ପାଇଁ, ମୁଁ ସେଥିପାଇଁ ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିନେବି। ବିନା ଚାଉଳ ଜନ୍ତିକି ଆମେ ଏଇ ପିଠାଟି ପ୍ରସ୍ତୁତ କରିପାରିବା। ଦେଖିପାରୁଥିବେ, ମୁଁ ଏଠି ଗୋଟେ ଗ୍ଲାସ୍ ଚାଉଳ ନେଇଯାଇଛି, ଅରୁଆ ଚାଉଳ, ପିଠା ଚାଉଳଟି, ଆଉ ଗୋଟେ ଗ୍ଲାସ୍ ବିରି। ଆମେ ଯେଉଁ ଗ୍ଲାସ୍ରେ ଚାଉଳ ନେବା, ସେଇ ଗ୍ଲାସ୍ରେ ମେଜରମେଣ୍ଟ କରିକି 50-50 ବିରି ଏବଂ ଚାଉଳ ନେବା। ବିରି ଚାଉଳଟିକୁ ଚାଲନ୍ତୁ ଭଲ ଭାବରେ ଧୋଇ ଧୋଇ କରିନେବା। 5ରୁ 6 ଘଣ୍ଟା ରେଷ୍ଟ ଛାଡ଼ିଦେବା। ଦେଖିପାରୁଥିବେ, ଏଠି 5ରୁ 6 ଘଣ୍ଟା ବିରି ଚାଉଳଟି ଭିଜିଲା ପରେ ଏକଦମ ଚାଉଳ ବିରିର କ୍ୱାଣ୍ଟିଟିଟା ଏକଦମ ଡବଲ୍ ହେଇଯାଇଛି। ଚାଲନ୍ତୁ ଟିକେ ଭଲ ଭାବରେ ଚାଉଳ ବିରିକୁ ଧୋଇ ନେବା। ଧୋଇକି ଗୋଟେ ବ୍ୟାଟରଟେ ବନେଇବା। ବ୍ୟାଟରଟି ଆମର ଏଠି ଟିକେ ମୋଟା ମୋଟା ରହିବ, ଯେହେତୁ ଆମର ଏଠି ବିରି ଚାଉଳରେ ପିଠାଟି ବନିବ, ମୋଟା ପିଠାଟି। ବିରି ଚାଉଳ ଦେଖିପାରୁଥିବେ, ବ୍ୟାଟରଟି ଆମର ବନିଯାଇଛି। ମୁଁ ଏଠି ଯେହେତୁ ରାତିରେ ବିରି ଚାଉଳଟି ଗ୍ରାଇଣ୍ଡିଙ୍ଗ କରିଥିଲି, ଓଭରନାଇଟ୍ ତାକୁ ଛାଡ଼ି ଦେଇଥିଲି, 5ରୁ 6 ଘଣ୍ଟା ରଖିଦେଇଥିଲି। ଏଠି ଗୋଟେ କଢ଼େଇ ନେଇଯିବା। କଢ଼େଇରେ ଦେଇଦେବା କିଛି ଘିଅ। ଘିଅ ଟିକେ ଗରମ ହେଲା ପରେ ଏଠି ମୁଁ ନେଇଯାଇଛି ନଡ଼ିଆ ଫାଳେ, ଯେଉଁଟାକି ଛୋଟ ଛୋଟ କରିକି ଏମିତି କାଟିକି ରଖିଛି, କିଛି ବାଦାମ, ଗୋଟେ ତେଜପତ୍ର, ଚିନି, ଗୋଲମରିଚ ଗୁଣ୍ଡ, କାଜୁ ଏବଂ କିସମିସ୍। ଏବେ ଚାଲନ୍ତୁ ଆଉ ଗୋଟେ କଢ଼େଇ ବସେଇଦେବା। ସେ କଢ଼େଇରେ ଦେଇଦେବା କିଛି ଘିଅ। ଘିଅ ଦେଲା ପରେ ପ୍ରଥମେ ଏଠି ଆମେ କ'ଣ କରିବା ନା, କଢ଼େଇରେ ବାଦାମ ଗୁଡ଼ିକୁ, ବାଦାମ ଯେହେତୁ ଟିକେ ଟାଇମ୍ ଲାଗିଥାଏ ଭାଜିବା ହେବା ପାଇଁ, ବାଦାମ ଗୁଡ଼ିକୁ ଭାଜିକି ବାହାର କରିନେବା। ବାଦାମ ଗୁଡ଼ିକ ଦେଖିପାରୁଥିବେ, ଏଠି ହେଇଗଲା ଆସିଲାଣି। ବାଦାମ ଗୁଡ଼ିକ ବାହାର କରି ନେଇଛି। ସେଇ କଢ଼େଇରେ ଆଉ ଟିକେ ଘିଅ ଦେଇଦେବା। ଏବେ ନଡ଼ିଆ ଗୁଡ଼ାକ ଯେଉଁ କାଟିକି ଆମେ ରଖିଛେ, ନଡ଼ିଆଟିକୁ ଭଲ ଭାବରେ ଏପଟ ସେପଟ କରିକି ଭାଜି ନେବା। ଯେହେତୁ ଆମେ ନଡ଼ିଆଟି ଏଠି ବ୍ୟାଟରରେ ପଡ଼ିବ, ଆପଣ ବେଶୀ ବି ଏଠି ଭାଜିବା ଦରକାର ନାହିଁ, ଅଳ୍ପ ଟିକେ ଏମିତି ହାଲକା ଭାବରେ ଭାଜି ନେବେ। ଯଦି ପ୍ରଥମ ଥର ପାଇଁ ଆପଣ ମୋ ଚ୍ୟାନେଲ୍ ଦେଖୁଥାନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନେବେ, ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ। ନଡ଼ିଆଟି ତ ଆମର ଭାଜି ହେଇଯାଇଛି। ଏବେ ଚାଲନ୍ତୁ ଗୋଟେ ଜାଗାକୁ ବାହାର କରିନେବା। ସେଇ କଡ଼େଇରେ ଆଉ ଟିକେ ଘିଅ ଦେଇଦେବା। ରଖିଥିବା କାଜୁ ଏବଂ କିସମିସକୁ ଏକାଥରେ ଭାଜି ନେବା। କାଜୁ କିସମିସକୁ ହାଲକା ଭାବରେ ଭାଜି ନେଲା ପରେ ଆମେ ବାହାର କରିନେବା ଗୋଟେ ପ୍ଲେଟ୍କୁ। ଦେଖିପାରୁଥିବେ, ଆମର କାଜୁ କିସମିସ ଭଜା ହେଇଯାଇଛି। ନଡ଼ିଆ ମଧ୍ୟ ଏଠି ହାଲକା ଭାବରେ ଟିକେ ଭଜା ହେଇଯାଇଛି। କାଜୁ କିସମିସକି ଆପଣ ହାଲକା ଭାବରେ ଏଠି ଭାଜିବେ, ବେଶୀ ବି ଭାଜିବା ଦରକାର ନାହିଁ। ଆଉ ଆପଣ ରଜରେ କେଉଁ ପିଠା ବନେଇଲେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ନିହାତି ଭାବରେ ଏହିପରି ଭାବରେ ଥରେ ପିଠାଟି ବନାନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଇଜି ଲାଗିବ ବନେଇବା ପାଇଁ। ଆଉ ଯେହେତୁ ଗରମ ହେଉଛି, ଘଣ୍ଟା ଘଣ୍ଟା ଧରିକି ଆମକୁ ରୋଷେଇ ଘରେ ଠିଆ ହେବାକୁ ପଡ଼ିବନି। ବହୁତ ଇଜି ୱେରେ ପିଠାଟି ଆମର ବନିଯିବ। ଚାଲନ୍ତୁ, ଆମେ ସବୁ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ତ ଭାଜିକି ଏବେ ବାହାର କରି ନେଇଛେ ଗୋଟେ ପ୍ଲେଟ୍କୁ। ଏବେ କ'ଣ କରିବା ନା, ଆଉ ଆମେ ଯେଉଁ ସୋଦୁଅଟା ରଖିଛେ, ସୋଦୁଅଟା ଆମର ପୁରା ବ୍ୟାଟରଟା ଦେଖିପାରୁଥିବେ, ବଢ଼ିଆ ଭାବରେ 5ରୁ 6 ଘଣ୍ଟା ରେଷ୍ଟ ନେଇକି ହେଇଯାଇଛି। ଏବେ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା, ରଖିଥିବା ଚିନିକି ଦେଇଦେବା। ଏଠି ମୁଁ ଦେଖାଇ ପାରିନି, ଏଠି ଆମେ ହାଫ୍ କପ୍ ସୁଜି ମଧ୍ୟ ପିଠା ବ୍ୟାଟରରେ ପକାଇବା। ଯେତିକି ଭାଜିଥିଲେ ଆମେ ଡ୍ରାଏ ଫ୍ରୁଟ୍ସ, ନଡ଼ିଆ ସବୁ ଦେଇଦେବା ଆମେ ବ୍ୟାଟରରେ। ଭଜା ବାଦାମ ମଧ୍ୟ ଦେଇଦେବା। ଭଲ ଭାବରେ ଚାଲନ୍ତୁ ଟିକେ ଘାଣ୍ଟି ନେବା ପିଠାଟିକୁ, ସୋଦୁଅଟିକୁ। ସୋଦୁଅଟି ଭଲ ଭାବରେ ଘାଣ୍ଟିଲା ପରେ 2ରୁ 3 ମିନିଟ୍ ଯାକ ଏମିତି ରେଷ୍ଟରେ ଛାଡ଼ିଦେବେ। ଟିକେ ମୁଁ ଏଠି ନେଇଛି ଗୋଲମରିଚ ଆଉ ଗୁଜୁରାତି, ଟିକେ ଭଲ ସ୍ମେଲ୍ ପାଇଁ। ଦେଖିପାରୁଥିବେ, ମୁଁ ଏଠି ଗୋଟେ ପ୍ରେସର୍ କୁକର୍ ବସେଇଛି। କହିଥିଲି ନା, ବହୁତ ଇଜି ୱେରେ ଏଠି ଆମର ପିଠାଟି ବନିବ। ପ୍ରେସର୍ଟି ମୁଁ ଟିକେ ମୋଟା ବେସ୍ ବାଲା ପ୍ରେସର୍ ନେବେ। ଯଦି ମୋଟା ବେସ୍ ବାଲା ପ୍ରେସର୍ ନେବା ନା, ପିଠା ବିଲକୁଲ ବି ତଳେ ପଡ଼ିବନି କି ଲାଗିବନି, ଆଉ ପିଠା ଆରାମସେ ବଢ଼ିଆ ଭାବରେ ଷ୍ଟିମ୍ ହେଇକି ଉଠିବ। ମୋତେ ତ ଏଇ ପ୍ରୋସେସ୍ଟି ଭାରି ଭଲ ଲାଗେ, କାହିଁକିନା ମୁଁ ଏଇ ପ୍ରୋସେସ୍ରେ ପିଠାଟି, ପୋଡ଼ ପିଠାଟି ବନେଇଥାଏ। ଏବେ କ'ଣ କରିବା ନା, ପ୍ରେସର୍ ଆମର ତାତି ଯାଇଛି, ସେଥିରେ ଦେଇଦେବା କିଛି ଘିଅ। ଘିଅ ଦେଲା ପରେ ଆମର ବ୍ୟାଟରଟି ଯେଉଁ ଗୋଳା ଗୋଳି କରିକି ରଖିଥିଲେ ଦେଇଦେବା ସେଥିରେ। ମୁଁ କିଛି ବାଦାମ ରଖିଥିଲି ଭଜା, ଯେଉଁଟାକି ବ୍ୟାଟରରେ ଉପର ପାଇଁ ଟିକେ ସୁନ୍ଦର ଦେଖା ପାଇଁ ଦେବା ପାଇଁ। ଦେଖିପାରୁଥିବେ, ଏଠି ଭଜା ବାଦାମ, କିଛି କାଜୁ ରଖିଥିଲେ, ଯେଉଁଟାକି ଆମେ ଉପରେ ଏମିତି ଦେଇଦେବା। ଆପଣମାନେ ଚାହିଁଲେ ଏଠି ମାନେ ଭଜା ବାଦାମ ଏକାଥରେ ବ୍ୟାଟରରେ ଦେଇପାରିବେ, କିନ୍ତୁ ଯେହେତୁ ଟିକେ ଉପରେ ଟିକେ ସୁନ୍ଦର ଲାଗିବ, ଆପଣ ଚାହିଁଲେ କାଜୁ କିସମିସ୍ ବି କିଛି ଏକ୍ସଟ୍ରା ଭାଜିକି ରଖିଥିବେ ଯଦି, ଉପରେ ଏମିତି ଦେଇଦେବେ। ଏବେ କ'ଣ କରିବା ନା, ପ୍ରେସର୍ ସିଟିଟି କାଢ଼ିଦେବା, ହୁଇସିଲ୍ଟି। ସେମିତି ଆମେ ବସେଇଦେବା 15 ମିନିଟ୍ ପାଇଁ। ଦେଖିବେ ଆପଣ ବିଲକୁଲ ବି ଆପଣଙ୍କୁ ଏଠି ଜଗିବାକୁ ପଡ଼ିବନି କି କିଛି ୱେଟ୍ କରିବାକୁ ପଡ଼ିବନି। ସେମିତି ସିମ୍ରେ ବସାଇଦେବେ। 15 ମିନିଟ୍ ପରେ ଆଉ 10 ମିନିଟ୍ ପାଖାପାଖି ରେଷ୍ଟ ସେମିତି ଛାଡ଼ି ନେବେ। ଦେଖିପାରୁଥିବେ, ଆମର ପିଠାଟି ଏଠି ପୁରା ପ୍ରସ୍ତୁତ ହେଇଯାଇଛି ଆଉ କେତେ ସୁନ୍ଦର ଭାବରେ ଆମର ଏଠି ପିଠାଟି ପୁରା ଷ୍ଟିମ୍ ହେଇଯାଇଛି। ଟେଷ୍ଟ ତ ପୁରା ବଢ଼ିଆ ଲାଗିବ। ଥରେ ନିଶ୍ଚୟ ବି ଥରେ ଟ୍ରାଏ କରନ୍ତୁ। ଦେଖିପାରୁଥିବେ, ମୁଁ ଏଠି ପିଠାଟି ଯେହେତୁ ପ୍ରେସର୍ ବସିଥିଲା, ଟିକେ କଣ୍ଟେ କାଟିକି ଏମିତି ଦେଖାଉଛି। ଦେଖିପାରୁନ୍ତୁ, ଚାରିପଟେ ଏକଦମ କେତେ ସୁନ୍ଦର ଭାବେ ଆମର ପୋଡ଼ିକି ପୁରା ରେଡ଼ି ହେଇଯାଇଛି। ଏକଦମ ଟେଷ୍ଟି ଟେଷ୍ଟି ପୋଡ଼ ପିଠା, ପ୍ରେସର୍ ପୋଡ଼ ପିଠା ଆମର ବାହାରି ପଡ଼ିଲା। ଆଉ ଏମିତି ଥରେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ପ୍ରେସରରେ ବନିବ ଆଉ ବହୁତ ଇଜି ୱେରେ। ଦେଖିପାରୁଥିବେ ନା, ପିଠାଟି ଆମର ଏଠି ବନିଗଲା। ଯେହେତୁ ଗରମରେ ବହୁତ ମାନେ ଇଚ୍ଛା ହେଉନି ରୋଷେଇ ଘରେ ଠିଆ ହେବା ପାଇଁ, ବିଶେଷ କରି ଆମର ଗୃହିଣୀମାନେ, କେମିତି ଚାଲନ୍ତୁ ଇଜି ୱେରେ ଏଇ ପିଠାଟି ବନେଇବା। ଆଉ ଆଜିର ଏଇ ପିଠା ରେସିପିଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହୁଛି, ପୁଣି ଦେଖା ଗୋଟେ ନୂଆ ରେସିପି ସହିତ।